ଦାଦନ ଦୁଃଖ, ଚାଲି ଚାଲି ଘରକୁ ଫେରୁଛନ୍ତି ଶ୍ରମିକ। ଠକାମିର ଶିକାର ହେଲେ ଦାଦନ ଶ୍ରମିକ। ବାହାର ରାଜ୍ୟକୁ ଦାଦନ ଖଟାଇ ନେବାକୁ କହି ନିଛାଟିଆ ଜଙ୍ଗଲରେ ଛାଡ଼ି ଦେଇ ଫେରାର ମାରିଲା ଦାଦନ ସର୍ଦ୍ଦାର। ଶେଷରେ କିଛି ଉପାୟ ନ ପାଇ ଚାଲି ଚାଲି ଘରକୁ ଫେରୁଥିବାର ଚିତ୍ର ଦେଖିବାକୁ ମିଳିଛି। ଏମିତି ଘଟଣା ଦେଖିବାକୁ ମିଳିଛି ପାଟଣାଗଡ଼ ଅଞ୍ଚଳରେ। ମିଳିଥିବା ସୂଚନା ଅନୁସାରେ ସମ୍ବଲପୁର ଗଡ଼ଭଗା ଅଞ୍ଚଳର 20ରୁ 25 ଜଣ ଦାଦନ ଶ୍ରମିକଙ୍କୁ ଗୌର ନାମକ ଜଣେ ଦାଦନ ସର୍ଦ୍ଦାର ବାହାର ରାଜ୍ୟ ସିକିନ୍ଦ୍ରାବାଦ ଅଞ୍ଚଳକୁ ଦାଦନ ଖଟାଇ ନେବା ପାଇଁ ଗାଡ଼ିରେ ଆଣି ଟିଟଲାଗଡ଼ ଅଞ୍ଚଳ ଏକ ନିଛାଟିଆ ସ୍ଥାନରେ ରଖିଥିଲା। ଟ୍ରେନ୍ ଯୋଗେ ଶ୍ରମିକମାନଙ୍କୁ ବାହାର ରାଜ୍ୟକୁ ଚାଲାଣ କରିବାର ଥିବାବେଳେ କୌଣସି କାରଣକୁ ନେଇ ତାହା ସମ୍ଭବ ହୋଇପାରିଲା ନାହିଁ। ଶେଷରେ କିଛିଦିନ ଶ୍ରମିକମାନଙ୍କୁ ରଖିଲା ପରେ ଗତକାଲି ପାଖରେ ଥିବା ଏକ ଜଙ୍ଗଲରେ ଶ୍ରମିକମାନଙ୍କୁ ଛାଡ଼ିଦେଇ ଫେରାର ମାରିଥିଲା ଦାଦନ ସର୍ଦ୍ଦାର। ଦୀର୍ଘ ସମୟ ଧରି ଅପେକ୍ଷା ପରେ କିଛି ଉପାୟ ନ ପାଇ ଭୋକ ଉପାସ ଚାଲି ଚାଲି ଘରକୁ ଫେରୁଥିଲେ ଶ୍ରମିକ। ଏନେଇ ଧୁମାଭଟା ଗାଁର ଲୋକମାନେ ଜାଣିବା ପରେ ଶ୍ରମିକମାନଙ୍କୁ ଖାଇବା ଦେବା ସହ ବସ୍ରେ ତାଙ୍କ ଘରମାନଙ୍କୁ ପଠାଇ ଦେଇଥିଲେ। ଏନେଇ ସମ୍ପୃକ୍ତ ସର୍ଦ୍ଦାର କି ସ୍ଥାନୀୟ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ। ପାଟଣାଗଡ଼ରୁ ପାଟନା ସମାଚାର।